ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନିଙ୍କ ଝିଅ ଇଶା ଅମ୍ବାନିଙ୍କ ବାହାଘର କେତେ ଚର୍ଚ୍ଚାରେ ରହିଥିଲା, ତାହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅମ୍ବାନୀ ପରିବାର। ଏଥର ଚର୍ଚ୍ଚା କିନ୍ତୁ ଗୋଟିଏ ଉପହାରକୁ ନେଇ। ନିକଟରେ ଇଶାଙ୍କ ଝିଅ ଆଦିୟାଙ୍କୁ ଏକ ସ୍ୱତନ୍ତ୍ର ଉପହାର ମିଳିଛି। ଏହି ଉପହାରଟି ଦେଖିବାକୁ ଯେତିକି ସୁନ୍ଦର, ମୂଲ୍ୟ ବି ସେମିତି ମହଙ୍ଗା ରହିଛି। କାରଣ ଏଥିରେ ଲାଗିଛି ୧୦୮ଟି ସୁନାର ଘଣ୍ଟି। ଏହି ଉପହାରର ସ୍ୱତନ୍ତ୍ରତା ହେଉଛି, ଏହାକୁ ନଅଟି ପର୍ଯ୍ୟାୟରେ ଖୋଲାଯାଇଥାଏ। ପ୍ରତି ପର୍ଯ୍ୟାୟରେ ଦେବୀ ଶକ୍ତିଙ୍କ ନାମ ଓ ଏହାର ଅର୍ଥ ଲେଖା ହୋଇଛି। ସେହିପରି ଏଥିରେ ଲାଗିଥିବା ୧୦୮ଟି ଘଣ୍ଟି ହିନ୍ଦୁ ବେଦର ୧୦୮ଟି ମନ୍ତ୍ରର ପ୍ରତୀକ ବୋଲି କୁହାଯାଉଛି। ଏହି ଉପହାରଟି ଗେଣ୍ଡୁ ଫୁଲ ଓ ଲାଲ ରଙ୍ଗର ଭେଲଭେଟ୍ କପଡ଼ାରେ ସଜାଯାଇଥିବା ବେଳେ ଏହାର ତଳେ ଥିବା ଏକ ଡ୍ରରେ ରଖାଯାଇଛି ଅନେକ ଉପହାର। ସେହିପରି ଏହି ଉପହାରରେ ମଧ୍ୟ ଆଦିଆ ଶକ୍ତି ବୋଲି ସୁନେଲି ରଙ୍ଗରେ ଲେଖାଯାଇଛି। ଏହି ସ୍ୱତନ୍ତ୍ର ଉପହାରର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, mobile news 24/7।